ସାଙ୍ଗମାନେ, ଶୁଭ ସକାଳ। ମହୁଲିଆ ଖେଳିବା ପାଇଁ ଆଇଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, ଖେଳ ଆରମ୍ଭ। ଏ ମନୁଆ, ମନୁ, ଟିକେ ହାଇ କରିଦିଅ। ବହୁତ ଲୋକ ଖେଳ ପଡ଼ିଆରେ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଲେଡ଼ିସ୍ କର୍ଣ୍ଣରକୁ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ପିଣ୍ଟୁ ଭାଇ, ଯେଉଁ ଖେଳିବା ପାଇଁ ଆଇଛ, କେମିତି କ'ଣ ତମକୁ ଲାଗୁଛି ଟିକେ କହିବ? ଇଏ ଥଣ୍ଡା ପାଗରେ ଥଣ୍ଡା ପଳେଇ ଆସିଲାଣି ଆମ ଗାନୁ ଭାଇ ପାଇଁ। ଥଣ୍ଡାରେ ବି ଭଲ ଲାଗିବ ବୋଧେ, ମୁଁ ଭାବୁଛି। ଖେଳ ହେଉଛି ଚକ୍ରଧରପୁର ଗୋପାଳପୁର। ଦେଖିବା ଖେଳ କେତେ ବାଟ ଯାଉଛି। ଚାଲନ୍ତୁ ଦେଖିବା ଖେଳ। ବୋଲିଂ କରିବେ ଲିଟୁ, ମୁନ୍ନା କିପର। ଚୁଆଁ ଯୋଗୁଁ ବଲ୍ କରୁଛନ୍ତି। କ୍ୟାଚ୍। ଚୁଆଁ, କେତେ ରନ୍ ଦେଇଛ? ଚୁଆଁ, ଇଆଡ଼େ ଅନାଅ ଟିକେ, କେତେ ରନ୍ ଦେଇଛ ଟିକେ ଅନା। ଚୁଆଁ, କେତେ ରନ୍ ଦେଇଛ? ବଲ୍ କରୁଛନ୍ତି, ବ୍ୟାଟିଂ କରୁଛନ୍ତି ଚକ୍ରଧରପୁର।
ଗେମ୍ସର କ୍ରିକେଟର ପ୍ଲେୟାର ଆସିକି ପହଞ୍ଚନ୍ତୁ ଆମର।
ଗୁଡୁ ଯାଇଛି ଯାଇନି ଖାଲି ସେଟା କଣ?
ସକଲେଶ୍ୱର କ୍ରିକେଟ ଟିମର ଦୁଇ କ୍ରିକେଟ ଟିମର ଦୁଇ ଜଣଙ୍କୁ ଅନୁରୋଧ କରୁଛୁ, ଆମର କଣ୍ଟ୍ରୋଲ ବୋର୍ଡ ପାଖରେ ଆସି ପହଞ୍ଚନ୍ତୁ।
ଯାଇଛି ବା।
ବୋଲିଂ କରିଛନ୍ତି, ବ୍ୟାଟିଂ ଥିଲେ ଚୌକାର ବିନିମୟରେ ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ ପହଞ୍ଚିଛି 13 ରନ୍।
ସାଗର ବଲ୍ କରୁଛନ୍ତି।
ସାଗର ବୋଲିଂ କରିଥିଲେ, ବ୍ୟାଟିଂରେ ଥିଲେ ବୋଲିଂ କରି କରିବା ପାଇଁ ଚାହିଁଥିଲେ। ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ 14, 2 ୱିକେଟ ବିନିମୟରେ 14 ରନ୍ ପହଞ୍ଚିଛି। ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ର ଦ୍ୱିତୀୟ ୱିକେଟର ଝଟକା ଲାଗିଛି। 5। ରନ୍ ସଂଖ୍ୟା ପହଞ୍ଚିଛି 15 ରନ୍ ପହଞ୍ଚିଛି।
6।
ଯାହା ହଉ, ବୁଲିବା ପାଇଁ ଚାହିଁଥିଲେ। ଦଳ ସଂଖ୍ୟା 1 ରନ୍ ବିନିମୟରେ ପହଞ୍ଚିଲା। ଦଳ ସଂଖ୍ୟା 26, 3 ୱିକେଟ ବିନିମୟରେ। ୱାଇଡ ଗୁମ୍ କରିବା ପାଇଁ ଚାହିଁଥିଲେ, ଗୋଟାଏ ୱିକେଟର।
ଯାଉ, ତାର ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆଇଲେ ଲୁଲୁ। ଗୁମ୍ କରି ଘୋଡ଼େଇଥିଲେ, କିନ୍ତୁ ଯାଉ, 1 ରନ୍ ସଂଗ୍ରହ କରିଛନ୍ତି। ରନ୍ ସଂଖ୍ୟା 26। 5 over no ball.
ଆଉ ଗୋଟେ ନୋ ବଲ୍।
ଆକାଶ କାହିଁକି ସେ ତ ଥିଲେ ପାଣି ଫାଣି ଆଣି ଦେଇଛି।
4 ଗୋଟି।
ନିଲୁ ଆଇଛି ଖେଳିବାକୁ ଆରେ। ହଁ, ବାଡ଼ଉନି ବ୍ରାହ୍ମଣ ସହିତ।
ସେ ବାଡ଼ଉଛି।
ଆଉ କିଏ ବ୍ରାହ୍ମଣ ଯାଉନୁ, ଶୀତ କରୁଛି ଘରୁ ବାହାରିଲା ବେଳକୁ।
29।
ନିଲୁ ଖେଳୁନି ନିଲୁ।
ଆଉ ବାବା ସମଲେଶ୍ୱର କ୍ରିକେଟ ଟିମର
ଖାଲି ଫ୍ରି ହିଟ୍ ଦଉଛନ୍ତି, ଖାଲି ଫ୍ରି ହିଟ୍।
ନୀଲୁ ଗୁମ୍ କରିବା ପାଇଁ ଚାହିଁଥିଲେ, ରନ୍ ସଂଗ୍ରହ କରିନେଇଛନ୍ତି 1 ରନ୍। ରନ୍ ସଂଖ୍ୟା ପହଞ୍ଚିଲା 39। 6 ଗୋଟି ୱିକେଟ ହରାଇ ସ୍ୱପ୍ନେଶ୍ୱର କ୍ରିକେଟ ଟିମ୍ ରନ୍ ସଂଗ୍ରହ କରିଛି 39। ଗୁମ୍ କରିବା ପାଇଁ ଚାହିଁଥିଲେ, କ୍ୟାଚ୍ ଆଉଟ୍।
8 ଓଭର ଶେଷ ସୁଦ୍ଧା ରନ୍ ସଂଖ୍ୟା 45 ରନ୍। ତ ଗୋପାଳପୁର ପିଲା ବାଡ଼େଇ ପାରୁଛି ନ ପାରୁଛି ଦେଖିବା।
ବୁଝିଲୁ, ଶୁଣବେ, ସେଠି ରନ୍ କାଟୁଛନ୍ତି, ବୁଝିଲୁ, କେହି ନା କହିବା ପାଇଁ ବି କେହି ନା ହବ। ଆଉ ପରେ ଚାଲିବ ଆଉଟ ଆଉ ଅମ୍ପାୟାର ତ ଇଏ ସେ ମାନେ ୱିକେଟ ହେଲା ଜଣା ଅମ୍ପାୟାର କଣ ଅମ୍ପାୟାର ସାଇନ୍ ଦେଲେ ଯାଇ ଛାଡ଼ିବେ, ଲେଖିବେ, ନହେଲେ ଲେଖିବେ।
ଗୋପାଳପୁର ପିଲା ବ୍ୟାଟିଂ କରିବେ, ଦେଖିବା।
ଷ୍ଟ୍ରାଇକରେ ଅଛନ୍ତି।
ଲମ୍ବ ଆଉ ଗାନୁ। 48 ରନ୍ର ଟାର୍ଗେଟ।
ଷ୍ଟ୍ରାଇକରେ ଅଛନ୍ତି ଲମ୍ବ।
6।
ବୁମ୍ କରି କରିବା ପାଇଁ ଚାହିଁଥିଲେ, 1 ରନ୍ ସଂଗ୍ରହ କରିନେଇଛନ୍ତି ବିଏମସି କ୍ରିକେଟ ଟିମ୍ କରିନେଇଛି। ବୁମ୍ କରି କରିବା ପାଇଁ ଚାହିଁଥିଲେ, କୋଇ ବ୍ୟାଟ୍ ବଲର ସଂଗ୍ରହ ନାହିଁ।
ଯାଉ, ବ୍ୟାଟ୍ ସହିତ ବଲ ସଂଯୋଗ ନାହିଁ। ରଖିଲେ 6। ବିଏଫସି କ୍ରିକେଟ ଟିମ୍ ରନ୍ ସଂଗ୍ରହ କରିଛି।
ହାସଲ କରିବାକୁ ହେଲେ 6 ବଲକୁ 2 ରନ୍।
ବର୍ତ୍ତମାନ ଗୋପାଳପୁର କ୍ରିକେଟ ଟିମର ସପ୍ତମ ୱିକେଟ ପତନ ଘଟିଛି। 2 ରନ୍।
5 ବଲକୁ 2 ରନ୍।
ଗୋପାଳପୁର କ୍ରିକେଟ ଟିମ୍ ବିଜୟ ହାସଲ କରିବାକୁ ହେଲେ 5 ବଲକୁ 2 ରନ୍।
ଦେଖିବା ଗୋପାଳପୁର ବିଜୟ ହାସଲ କରିପାରୁଛି ନ ପାରୁଛି ଦେଖିବା।
ବିଏମସି କ୍ରିକେଟ ଟିମ୍ କେ ବିଜୟ ଲାଭ କରିବା ପାଇଁ ହେଲେ 2 ରନର ଆବଶ୍ୟକ, 5 ବଲ୍। ଟିମ୍ କେ ସେମ୍ ସେମ୍ ହେଇଯାଇଛି, ଆଉ 1 ରନ୍ କଲେ ବିଜୟ ଲାଭ କରିବ।
ମ୍ୟାଚ୍ ଡ୍ର ହେଇଗଲାଣି।
4 ବଲରେ 1 ରନ୍ ଦରକାର। ଆମର ମନୋଜ ଭାଇ ବାଡେଇବେ, 4 ବଲରେ 1 ରନ୍ ଦରକାର। ବିଜୟ ଲାଭ କରିବା ପାଇଁ ହେଲେ 4 ବଲକୁ 1 ରନ୍ ଦରକାର।
ଷ୍ଟ୍ରାଇକରେ ମନୋଜ। ବିଏମସି କ୍ରିକେଟ ଟିମ୍ ଗୋପାଳପୁର ୱିନ୍ କରିଛନ୍ତି।